ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥାଏ।
ହଉ।
ନେହେରୁ ପ୍ରଧାନମନ୍ତ୍ରୀ।
ବାह, ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ତୁମେ ଦେଖିଛ ବିଜୁ ପଟ୍ଟନାୟକ?
ହଁ, ଏଇଟା ଆମର ତାଟି ଦେଇକି ଯାଉଥାଏ।
ଇଏ ବାପରେ, ଆମ ଟାଟି ଦେଇକି ଯାଇଛନ୍ତି?
ଆମର ତାଟି ଦେଇକି। ତାପରେ ଭୁବନେଶ୍ୱର ଆନ୍ଦୋଳନ କରିବା ପାଇଁ ଯାଇଥିଲେ।
ଭୁବନେଶ୍ୱର?
ହଁ, ବାଟରେ ସବୁ ବାଲେଶ୍ୱର ଆରେଷ୍ଟ ହେଇଥିଲେ ଆମର। ସାର୍ ମାନେ ସବୁ ସାହାଯ୍ୟ କରୁଥାନ୍ତି, ମୋତେ ଜାମା ପଟା ଦଉଥାନ୍ତି, ଆମର ଅବହେଳିକା ଥାନ୍ତି।
ତ ଆଜି ଆମେ ଏମିତି ଏକ ବ୍ୟକ୍ତିଙ୍କ ବିଷୟରେ କଥା ହେବା କି ତାଙ୍କ ସହିତ ଗୋଟେ ପଡକାଷ୍ଟ କରିବା କି ତାଙ୍କ ଜନ୍ମ ହେବା 5 ବର୍ଷ ପୂର୍ବରୁ ଇଂରେଜ ମାନେ ପଳେଇଲେ। କାହିଁକି ପଳେଇଲେ? ସିଏ ଯଦି ଜନ୍ମ ହେଇଥାନ୍ତେ ସେ ଟାଇମରେ, ତାହେଲେ ଇଂରେଜ ମାନଙ୍କୁ ପୁରା ଫଟେଇ ଦେଇଥାନ୍ତେ ତାଙ୍କର। ତ ସେମିତି ଏକ ବିଶେଷଙ୍କ ସହିତ କଥା ହେବା, ଯାହାଙ୍କର ନାଁ ହେଉଛି ହରେକୃଷ୍ଣ ପ୍ରଧାନ ଓର ମାଲୁ। ଚାଲ ଆଜ୍ଞା, ନମସ୍କାର। ନମସ୍କାର କରୁନ।
ଆଜ୍ଞା ନମସ୍କାର।
ହଁ, ହେଲା, ଏଥର ହେଲା। ଆଉ ଦେଇକି ତମ ବାପା ନାଁ କଣ ଥିଲା?
ଭଗବାନ ପ୍ରଧାନ।
ବାପରେ, ଆଉ ତମ ମାତାଶ୍ରୀ?
ନିଆସିମଣି ପ୍ରଧାନ।
ବାବାରେ, ସେ ନିଆସି ବୁଢୀ ଏବେ ବଞ୍ଚିଛନ୍ତି ନା ଗଲେଣି?
ଗଲେନି, ସବୁ ମରି ଗଲେନି।
ସବୁ ଗଲେ। ଆଉ ତମ ବିଷୟରେ କିଛି ଗୋଟେ କୁହ।
ମୋ ବିଷୟରେ କିଛି କହିବି? ମୋର ତ ହେଲାନି 75 ବର୍ଷ।
75?
ହୁଁ।
ବାପରେ, ବୁଢା କିନ୍ତୁ ପୁରା ପୁରା ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଦେଖୁଛ ତ, ପୁରା ହିରୋ।
ହଁ।
ତାପରେ 75 ବର୍ଷ। ଆଉ ତମର ପିଲା ବେଳର କଥା କିଛି ଗୋଟେ କୁହ, ଯାହାକି ଆମେ ଜାଣିନଥିବା।
ପିଲା କଥା କିଛି କହିବି ଆଉ?
ପିଲା ବେଳର ପଢାପଢି କଥା, ତମ ସାଙ୍ଗସାଥି, ତମର ଶିକ୍ଷକ, ତମ ସାଙ୍ଗରେ କିଏ ଝି ଛୁଆ ମାନେ ପଢୁଥାନ୍ତି, ତାଙ୍କ ବିଷୟରେ ଏଇ ସବୁ ଟିକେ କହିବ ଆଉ।
ପାଠ ପଢୁଥାଏ, ପାଠ ବହିପତ୍ର ନଥାଏ, କିନ୍ତୁ ଫାର୍ଷ୍ଟ ଇୟର ହଉଥାଏ କ୍ଲାସର ସାର୍ ମାନେ ସବୁ ସାହାଯ୍ୟ କରୁଥାନ୍ତି।
ହଁ।
ହଁ।
ସେତେବେଳେ ସାର୍ ମାନେ ବହୁତ ଭଲ ଥାନ୍ତି।
ମୋତେ ଜାମା ପଟା ଦଉଥାନ୍ତି, ଆମର ଅବହେଳିକା ଥାନ୍ତି। ଜାମା ପଟା ଦଉଥାନ୍ତି ବି।
ଆଉ ତୁମେ ଫାଷ୍ଟ ହଉଥିଲ, ତୁମେ ଚାକିରି ତ କରିନ?
ନା।
କେରେ, କିସ ହେଲା?
ଦଶମ ବେଳେ ବାପ ମରିଗଲେ, ଆଉ ଯାଇପାରିଲିନି।
ହୁଁ ହୁଁ ଆଉ ତାପରେ ଘର ଦ୍ୱାର କେମିତିଆ ସମ୍ଭାଳିଲ ତାହେଲେ? ତମ ବାପ ଯୋଉ ଦଶମ ଶ୍ରେଣୀରେ ମରିଗଲେ, ତାପରେ କଣ ହେଲା? ଦଶମ ଶ୍ରେଣୀ ବେଳୁ ଯଦି ତାଙ୍କ ବାପ ମରିଯାଉଛି, ତାପରେ ଘରଟା ଚଳିବ କେମିତି? ଫେର ପୁଣି ଇଏ ନିଜେ ବଡ ପୁଅ, ତା ବିଷୟରେ ଟିକେ ଆମେ ଜାଣିବା ନା ମାମୁଁ? ୟେସ୍, କୁହ।
ଫେର ମୁଁ କାମ ଦାମ କରି ଚଳିଲେ।
ତମକୁ ସାହାଯ୍ୟ କିଏ କରୁଥାନ୍ତି ଆଉ?
ସାହାଯ୍ୟ କରିବ କିଏ?
ହେଇନଥାନ୍ତି। ଆଉ ଜମି ଫମି ଚାଷ କଲ? ହଁ, ଠିକ, ମୋ ମାମୁଁ ଗୋଟେ ପଏଣ୍ଟ କଥା କହିଲେ। ଜମି ଫମି ଚାଷ କେମିତି କଲ, କେମିତି ଘର ଚାଲିଲା?
କାକା ଥାଏ, ସବୁ ବୁଝୁଥାଏ।
କାକା ଥାଏ। ହଉ, ଆଉ?
କାକା କହିଲା ମାନେ ସବୁ ସେ ବରାଦ କଲେ, କାମ ଚାଲିଲା।
ହଉ, ତମ କାକା ତାହେଲେ ଥାଏ। କୁହ, ତମ ବାହାଘର କେତେ ବର୍ଷର ହେଇଥିଲା?
20 ବର୍ଷ।
20 ବର୍ଷର। ଆଉ ବୁଢୀର କେତେ ବର୍ଷ ହେଇଥିଲା?
ଏତେ 14 ଆଡ଼େ ନା କହୁଛି।
13-14 ବର୍ଷ ହେଇଥିଲା। ଆଉ ବିଜୁ ପଟ୍ଟନାୟକ ବିଷୟରେ କିଛି ଗୋଟେ କହିବ, ଏଇ ଯୋଉ ଗଦାଧରଗିରି।
ବିଜୁ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥାଏ।
ହଉ।
ନେହେରୁ ପ୍ରଧାନମନ୍ତ୍ରୀ।
ବାহ, ହଁ, ମୁଁ ତାଙ୍କରି ବିଷୟରେ ଶୁଣିତେ ଚାହୁଁଛି ନା, କିସ କାମ କରିଥିଲେ?
କ୍ଷେପଣାସ୍ତ୍ର ଘାଟି ବନ୍ଦ କରିଥିଲେ।
ବନ୍ଦ କରିଦେଲା। ବାପ ଆକ୍ଚୁଆଲି ବହୁତ ନର୍ଭସ ହେଇଯାଉଛନ୍ତି। ଆଉ କଣଟା କହିବି, ଅଜାଲ ବୁଢା ଲୋକ, ଯାହା ଯେତିକି କହିଲେ ତାଙ୍କ ପୁରୁଣା ବିଷୟରେ। ଆହୁରି କିନ୍ତୁ ମୋ ଜାଣିବା ପାଇଁ ବହୁତ ଇଚ୍ଛା ଅଛି। ମୋ ମନ ଭିତରେ ସବୁ କୁନ୍ତୁ କୁନ୍ତୁଟା ଏତେ ପର୍ଯ୍ୟନ୍ତ ଯାଇନି, ଆଉ କେଦିନ ଧରା ପଡିବ, ଆଉ କେଦିନ ଧରା ପଡିବ ସିଏ। ବାପ, ଆଉ କିଛି ଗୋଟେ କୁହ। ଶଙ୍ଖ ଫୁଙ୍କି ଦେଲା ବେଳକୁ ସବୁ ଦୌଡ଼ିକି ଚାଲି ଯାଉଥାଉ, ଗୋଟେ ଶୁଣିନି ତ। ଏ ଗୋଟେ କାଳିପଦା ଗେଟ୍ ଥାଏ, ମୁଁ ଶୁଣିନି ତ। ଆଉ ତୁମେ କୁହ ସେ ସବୁ କଥା।
ସେସବୁ ଗେଟ୍ ସେସବୁ କହିବି?
କହିନେ ସିନା ଲୋକ ଜାଣିବେ, ସେ କହିନେ ସିନା ଆମର ଶୁଣିବେ, ଆମର ସାହସ ବଢିବ ଯେ ହଁ, ଆମ ପୂର୍ବରୁ ଲୋକ ଗୁଡା ତମର ସେର କଥା ହଉ, ତମେ ଠେଙ୍ଗା ଧରିକି ଯାଉଥାଉ, ଶଙ୍ଖ ଫୁଙ୍କିକି ଯାଉଥାଉ, ସେଗୁଡା ଶୁଣିଲେ ସିନା ଆମର କିଛି ଗୋଟେ କରିବା। ମୁଁ ଛୁଆ ବେଳୁ ସେଟା ଶୁଣିକି ଯାଇଛି, ତ ସେଟା କୁହ।
କ୍ଷେପଣାସ୍ତ୍ର ଘାଟି ଗେଟ୍ ହେଇଥିଲା। ଗୋଟେ ବାଁସର ଗେଟ୍ କରାହେଇଥିଲା।
ଠିକ ଅଛି।
ସେଠି ଲୋକମାନେ ଯେତେବେଳେ ଆସିବେ, ଯିଏ ଆଗରୁ ଶୋଉଥିଲେ ସବୁ, ଶଙ୍ଖ ଧ୍ୱନି କଲା ମାନେ ସବୁ ଯାଇକି ସମସ୍ତେ ରୁଣ୍ଡ ହଉଥିଲେ, ଯାଉଥିଲେ। ତାପରେ ଭୁବନେଶ୍ୱର ଆନ୍ଦୋଳନ କରିବା ପାଇଁ ଯାଇଥିଲେ।
ଭୁବନେଶ୍ୱର?
ହଁ, ବାଟରେ ସବୁ ବାଲେଶ୍ୱର ଆରେଷ୍ଟ ହେଇଥିଲେ ଆମର।
ହୁଁ, ତୁମେ ବି ଯାଇଥିଲ?
ମୁଁ ଯାଇଥିଲି, ଆରେଷ୍ଟ ହେଇଥିଲେ ଯାଇ ପୋଲିସ ପାଖରେ ଶୋଇଥିଲି। ପୋଲିସ ପାଖରେ ଶୋଇଥିଲି। ନିଦ ଲାଗୁଛି, ମୁଁ ହଁ ନିଦ ଲାଗୁଛି ନା, ମୋର ଏଇଠି ଶୋଇପଡ଼। ହଁ, ଶୋଇପଡ଼, ଖାଇ।
ଯେତେ ଖାଇବା ଆସିବ ମୋତେ ଡାକିଦେବ।
ତୁମେ ତାହେଲେ କାହାରିକି ସେତେବେଳେ ଡରୁନଥାଅ?
ଡରିବ କିସ? ଆମର କିଛି ଚୋରି କରିଛେ ନା ଇଏ କରିଛେ? ଆମେ ଯାଇଥିଲେ ଆମ ମାଟି ପାଇଁ ଆମେ ଯାଇଛେ। ଆମେ କିଛି ଚୋରି କରିଥିଲେ ନା କିଛି କରିଛେ?
ତମନକାର ନେତା ତାହେଲେ ଗଦାଧର ଗିରି ଥାନ୍ତି?
ଗଦାଧର ଗିରି, ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
କୁଣ୍ଡୁ ଥାଏ, ସେ ସମୁଦ୍ର କୁଣ୍ଡୁ ଥାନ୍ତି। ହଁ।
ସୌମେନ୍ଦ୍ର କୁଣ୍ଡୁ।
କୁଣ୍ଡୁ।
ସେ ଏବେ ବଞ୍ଚିଛନ୍ତି ନା ସିଏ ଗଲେଣି?
ମରିଗଲେଣି।
ମରିଗଲେଣି। କଥା ଯେତିକି ଜାଣିଲେ, ବହୁତ କଥା ଜାଣିଲେ। ଯାହା ହଉ, ଏଇ ଆମ ବନ୍ଦର ବିଷୟରେ କେମିତି କି ସବୁ ବନ୍ଦ ହେଇଥିଲା। ଏ ବନ୍ଦର ନୁହେଁ ସେଟା କିସ, କ୍ଷେପଣାସ୍ତ୍ର ଘାଟି। ଉଁଚୁ ତ ବନ୍ଦରକୁ ବନ୍ଦ କରିବେ ବୋଲି ସବୁ ନେଇ ଧାଇଁଲେଣି, କିନ୍ତୁ ଏଟାକୁ ପାରିବେନି କେନେ?
ପାରିବେନି, ଏଟାକୁ ପାରିବେନି।
ତମ ଭଳି ଆଉ କେହି ସାହସୀ ନାହାନ୍ତି।
ମୁଖ୍ୟମନ୍ତ୍ରୀ ଦେଇଛି। ନେତା ସିନା ବିରୋଧ କଲା ମାନେ ପବ୍ଲିକ ବନ୍ଦ କଲେ। ବିଜୁ ପଟ୍ଟନାୟକ ଥାନ୍ତି, ସେ ଆସିକି ସାହସ ଦେଲା। ବିଜୁ ପଟ୍ଟନାୟକ ଆସିକିରି ଏଠିକି ସବୁ ବୁଲିକି ସବୁ ସାହସ ଦେଲେ ଯେ ଶଙ୍ଖ ଧ୍ୱନି ବଜାବ, ଏକାକତ ରୁଣ୍ଡ ହବ, ବାଟରେ ଯାଇ ଶୋଇବ, ମୁଟେ ପସ୍ତେଇ ଦେବନି କାହାରିକି।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ।
ତୁମେ ଦେଖିଛ ବିଜୁ ପଟ୍ଟନାୟକ?
ହଁ, ଏଇଟା ଆମର ତାଟି ଦେଇକି ଯାଉଥାଏ।
ଇଏ ବାପରେ, ଆମ ଟାଟି ଦେଇକି ଯାଇଛନ୍ତି?
ଆମର ତାଟି ଦେଇକି।
ହେଁ, ସେ କେତେ ଡେଙ୍ଗା ଥାନ୍ତି?
ହଁ, ଗୋରା ହେଇକି ଡେଙ୍ଗା ଥାନ୍ତି।
ଗୋରା ହେଇକି ଡେଙ୍ଗା। ହେଁ।
ସେଇ ସବୁ ବିଜୁ ପଟ୍ଟନାୟକ ସବୁ ବତେଇ ଦିଆଗଲା ଯୋଗୁଁ ସେଇ କାମ ଚାଲିଲା।
ତାହେଲେ ବିଜୁ ପଟ୍ଟନାୟକର ସହମତିରେ ତମର ସବୁ ଆଗକୁ ତାହେଲେ ମାଡ଼ି ଚାଲିଲ।
ହଁ। ଆରେଷ୍ଟ କରିବ କର।
କର।
କେତେ ଖାଦ୍ୟ ଦବ ଦବୁ, ସରକାର କେତେ ଖାଦ୍ୟ ଦବ ଦଉ।
ଏଇଭଳିଆ କଥା।
ଆମର ଆଗରେ ଘୁଷି ଚାଲିଲେ ମନ୍ତ୍ରୀମାନେ ପଛରେ ଆମକୁ ଉଦ୍ଧାର କରିବେ। ଆମର କହିଲେ, ମନ୍ତ୍ରୀମାନେ କହିଲେ କି ସବୁ ଆମର ପଛରେ ଅଛେ, ତୁମକୁ ଉଦ୍ଧାର କରିବା, ତୁମେ ଆଗରେ ଯାଅ, ତୁମେ ମାଟି ପାଇଁ ଆଗରେ ଚାଲିବ। ଆଗରେ ଆରେଷ୍ଟ ହେଇଗଲେ ସବୁ। ବାସ୍, କୁଣ୍ଡୁ ଥିଲା ଆସିକି ଉଦ୍ଧାର କରିନେଲେ। ଖାଦ୍ୟ ଦେ, ଖାଦ୍ୟ ଦିଅ ସେମାନଙ୍କୁ, ସେମାନଙ୍କୁ ଆରେଷ୍ଟ କରିଛ, ଖାଦ୍ୟ ଦିଅ। ଦେ, ଖାଦ୍ୟ ଦିଆହେଲା। ସବୁ ପୋଲିସ ଘେରିକି ରହିଲେ, ରାତି ସାରା ସେମାନେ ଠିଆ ହେଇଛନ୍ତି। କାହାର କାହାର କିସ ହେଲା, କିସ ଗଲା।
କିଏ, କୁଣ୍ଡୁ?
ପୋଲିସ ମାନେ।
ପୋଲିସ ମାନେ, ଓହୋ।
କୁଣ୍ଡୁ ଆସିକି କହିଲା କି ଖାଦ୍ୟ ଦିଆହେଇନି କେନ ତାଙ୍କୁ, ଶୀଘ୍ର ଆଣିକି ଖାଦ୍ୟ ଦିଅ।
ତମେ ବି ତାହେଲେ ଗୋଟେ ସଂଗ୍ରାମୀ ଥିଲ ନା? ତମ ଟାଇମରେ ତାହେଲେ ଟିକେ ଲଢୁଆ ଲୋକ ଥିଲ ଆଉ ଏବେ ଟିକେ ଦୁର୍ବଳ ହେଇଗଲ ନା ବାପ? ଆଉ କାହା ବିଷୟରେ କଥା ହବା?
ଆଉ କିଛି କଥା।
ହଉ, ଆଜି ଆମେ ଏତିକି ଜାଣିଲେ କି ଆମର ଯୋଉ ଏଠି କ୍ଷେପଣାସ୍ତ୍ର ଘାଟି ହେଇଥାନ୍ତା, ତାକୁ କେମିତି ଆମ ଲୋକମାନେ କେମିତି ବନ୍ଦ କଲେ, ତା ବିଷୟରେ ଆମେ ଜାଣିଲେ। ଆଉ ତ ଯିଏ ମାନେ ଦେଖୁଛ, ପ୍ଲିଜ ଏ ବୁଢା ପାଇଁ ଆପାତ ସବସ୍କ୍ରାଇବ କରିଦିଅ। ଏ ବୁଢା ଯଦି ସବସ୍କ୍ରାଇବ ଦେଖିକି ଯଦି ଖଣ୍ଡେ ଧୋତି ଆଣିକି ଯଦି ଦେଇପାରିଲି ମୁଁ,